ମୁଁ ପାୟଲ ପାତ୍ର, ମୋର ଘର କୋଠିଆ ସାହି। ଆଉ ମୁଁ ଆର ବର୍ଷ ବି ଏଇ ସମର କ୍ୟାମ୍ପରେ ଯୋଗ ଦେଇଥିଲି। ଏ ବର୍ଷ ମଧ୍ୟ ଆମ ଗାଁରେ ବି ସମର କ୍ୟାମ୍ପ ଯୋଗ ବି ଦେଇଛି। ଆଉ ମୁଁ ବହୁତ ଖୁସି କରୁଛି ଯେ ଏଇ ଖେଳ ମାଧ୍ୟମରେ, ନାଚ ମାଧ୍ୟମରେ ଆମ ଗାଁର ଛୋଟ ପିଲାଙ୍କୁ ନେଇ ବହୁତ କିଛି ଶିକ୍ଷା ପାଉଛନ୍ତି। ଆଉ ଖାସ୍ କରି ସାର୍, ମ୍ୟାଡ଼ାମ୍, ଆମ ଗାଁର ଗୁରୁଜନମାନେ ବହୁତ ସପୋର୍ଟ ଦେଇଥିବାରୁ ମୁଁ ବହୁତ ଖୁସି ବି କରୁଛି। ଆଉ ସେଥିପାଇଁ ପିଲାମାନେ ଏହାଦ୍ୱାରା କିଛି ଶିକ୍ଷା ପାଉଛନ୍ତି। ମୁଁ ଚାହୁଁଛି ଆଗକୁ ବି, ଆଗାମୀ ଦିନରେ ବି ସେମାନେ କିଛି ଭଲ ଶିକ୍ଷା କରିବେ।
ନମସ୍କାର, ମୋ ନାଁ ବିଶ୍ୱରଞ୍ଜନ ସ୍ୱାଇଁ। ମୁଁ ଏ ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକରେ ଜିଲ୍ଲା ସଂଯୋଜକ ଭାବରେ କାର୍ଯ୍ୟ କରୁଛି। ଆମର ଏଇ ଆଜି ଯେଉଁ କାର୍ଯ୍ୟକ୍ରମ ଚାଲିଛି, କାର୍ଯ୍ୟକ୍ରମ ନାଁ ହେଉଛି କମାଲକା କ୍ୟାମ୍ପ ଗ୍ରୀଷ୍ମକାଳୀନ ଶିକ୍ଷା ଶିବିର। ଏ ଗ୍ରୀଷ୍ମକାଳୀନ ଶିକ୍ଷା ଶିବିର କୁଜଙ୍ଗ ବ୍ଲକର 100ଟି ଗ୍ରାମରେ ଚାଲୁ ହେଉଛି, ଯେଉଁଟା ଆଜି ଯାହାର କି ଆଜି ରହୁଛି ଉଦ୍ଘାଟନୀ ଉତ୍ସବ ପାଳନ ହୋଇଗଲା। ଏଇ କମାଲକି କ୍ୟାମ୍ପ ବା ଏଇ ଗ୍ରୀଷ୍ମକାଳୀନ ଶିକ୍ଷା ଶିବିର 4 ସପ୍ତାହର କ୍ୟାମ୍ପ ବା ଗୋଟେ ମାସ 4 ସପ୍ତାହର କ୍ୟାମ୍ପ ହେବ। ଯେଉଁ 4 ସପ୍ତାହର କ୍ୟାମ୍ପରେ କି ଆମ ଗାଁର କିଛି ସ୍ୱେଚ୍ଛାସେବୀମାନଙ୍କ ଦ୍ୱାରା ଭାଷା ଓ ଗଣିତର ପିଲାମାନଙ୍କ ଦ୍ୱାରା କିଛି ଗତିବିଧି କରାଯିବ। ଆମମାନଙ୍କର ଉଦ୍ଦେଶ୍ୟ ରଖାହେଇଛି, ଗାଁର ସମସ୍ତ ପିଲା, ପଞ୍ଚମ ଓ ଷଷ୍ଠ କ୍ଲାସ୍ର ସମସ୍ତ ପିଲା ଯେପରି ଗପ, ସରଳ ଗପ ପଢ଼ିପାରିବେ, ତା ସହିତ 2 ଅଙ୍କରେ 1 ଅଙ୍କର ଗୁଣନ ଏବଂ 3 ଅଙ୍କରେ 1 ଅଙ୍କର ହରଣ କରିପାରିବେ। ମୋର ଆଶା ବିଶ୍ୱାସ, ଗାଁର ସ୍ୱେଚ୍ଛାସେବୀ ଓ ଗାଁ ଲୋକ ମିଶି ଏଇ ଆମର ମାନେ ଗ୍ରୀଷ୍ମକାଳୀନ ଶିକ୍ଷା ଶିବିରକୁ ଆଗକୁ ବଢ଼େଇ ନେବେ। ଧନ୍ୟବାଦ।
ପ୍ରଥମ ଓଡିଶା ତରଫରୁ ଏଇ ଯେଉଁ ଗ୍ରୀଷ୍ମକାଳୀନ ଶିକ୍ଷା ଶିବିର ହେଉଛି, ଇଏ 4 ସପ୍ତାହ ଧରିକି ଚାଲିବ। ଆପଣଙ୍କର ଜୁନ୍ 13ରେ ଇଏ ଉଦଯାପନୀ ଦିବସ ହେବ। ଆଜି ଏହାର ଉଦ୍ଘାଟନ ଦିବସ। ଆମର ଉଦ୍ଦେଶ୍ୟ ହେଉଛି, ଯେଉଁ ପଞ୍ଚମ ଆଉ ଷଷ୍ଠ ଶ୍ରେଣୀ ପିଲା କ୍ୟାମ୍ପରେ ଶେଷରେ ଏମିତି ସେମାନେ ଗପ ପଢ଼ିପାରିବେ ଆଉ ମିଶାଣ ଫେଡ଼ାଣ, ଗୁଣନ ହରଣ ସବୁକିଛି କରିପାରିବେ। କୋଭିଡ଼ ସମୟରେ ଆମର ପ୍ରଥମ ଓଡିଶା ତରଫରୁ ବହୁତ ପ୍ରୟାସ ବା ଚେଷ୍ଟା ଜାରି ରଖିଥିଲୁ। 2020 ମସିହାରେ ଯେଉଁ କୋଭିଡ଼ ହେଇଥିଲା, ସେହି ସମୟରେ ଆମେ ରିମୋଟ୍ରେ ପିଲାମାନଙ୍କୁ by Zoom call, by WhatsApp call ଏବଂ ମେସେଜ୍ ଦ୍ୱାରା ପିଲାମାନଙ୍କର ପାଠପଢ଼ାର ବହୁତ ସ୍ତରର ଉନ୍ନତି କରିଥିଲୁ, ଯାହାଫଳରେ ଲୋକମାନଙ୍କ ପାଖରେ ସବୁକିଛି ଆମେ ପ୍ରତ୍ୟେକ ଗାଁରେ ପହଞ୍ଚାଇଥିଲୁ। ଏବେ ଆମେ 100ଟି ଗ୍ରାମରେ ଗ୍ରୀଷ୍ମକାଳୀନ ଶିକ୍ଷା ଶିବିର ମାଧ୍ୟମରେ ପିଲାମାନଙ୍କର ପାଠପଢ଼ା ସ୍ତର ଉନ୍ନତି କରିବା ପାଇଁ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ପିଲାମାନେ ଯେଉଁ ରହିଯାଉଛନ୍ତି, ପାଠପଢ଼ା ସ୍ତର କମିଯାଉଛି, ସ୍କୁଲ ଯେହେତୁ ଛୁଟି ଅଛି, ସେ ପଞ୍ଚମ ଆଉ ଷଷ୍ଠ ଶ୍ରେଣୀ ପିଲାମାନେ ଭାଷାର ଯେମିତି ଗପଟିକୁ ପ୍ରାଞ୍ଜଳ ଭାବରେ ପଢ଼ିପାରିବେ, ଧାରା ପ୍ରବାହରେ ପଢ଼ିପାରିବେ ଆଉ ହରଣ ଗୁଣନ ଯେମିତି ସେମାନେ କରିବା ପାଇଁ ସକ୍ଷମ ହେବେ।
ପ୍ରଥମ ଓଡିଶା ଆଜକୁ 5 ବର୍ଷ ହେବ ଆମେ କୁଜଙ୍ଗ ବ୍ଲକରେ ତାଙ୍କର ଏ କାର୍ଯ୍ୟକ୍ରମ ଆରମ୍ଭ କରିଆସୁଛନ୍ତି। ଏ କାର୍ଯ୍ୟକ୍ରମ ପ୍ରତ୍ୟେକ ଗ୍ରାମରେ ମଧ୍ୟ ସେ ଆରମ୍ଭ କରିଛନ୍ତି। ଏଥିରେ ପିଲାମାନଙ୍କୁ ଭାଷାଭିତ୍ତିକ ବିଜ୍ଞାନ ଏବଂ ପିଲାଙ୍କର କିଭଳି ବୌଦ୍ଧିକ ବିକାଶ ହେବ, ସେ ବାବଦରେ ମଧ୍ୟ ଏମାନେ ବହୁତ ଚେଷ୍ଟା କରୁଛନ୍ତି। ଆଜି ଯେଉଁଠି ଆମେ ଠିଆ ହେଇଛୁ, ଆଜି ଯେଉଁ ସମର କ୍ୟାମ୍ପଟେ କରିଛନ୍ତି, ଏ ଆଜି ଚିତ୍ତାକର୍ଷକ ହେଇଛି ଓ ପିଲାମାନଙ୍କର ଡ୍ୟାନ୍ସ ପ୍ରୋଗ୍ରାମଠୁ ଆରମ୍ଭ କରି ତାଙ୍କର ପିତାମାତା ଯେଉଁମାନେ ବସିଥିଲେ, ବହୁତ ଆନନ୍ଦ ଉଲ୍ଲାସ କରିଛନ୍ତି। ଏଣୁ ମୁଁ ପ୍ରଥମ ଓଡ଼ିଶାର ସମସ୍ତଙ୍କୁ ନିବେଦନ କରୁଛି, ସେମାନେ ତାଙ୍କର କାର୍ଯ୍ୟକ୍ରମ ଜାରି ରଖନ୍ତୁ, ଯେମିତି ଆମ ଏ ଅଞ୍ଚଳର ସମସ୍ତ ପିଲା ଶିକ୍ଷା ସହିତ ତାଙ୍କର ଯେଉଁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ କରୁଛନ୍ତି, ଏ ଯଥେଷ୍ଟ ଭଲ ହେଉଛି ଏବଂ ଆଗକୁ ମଧ୍ୟ ବହୁତ ଭଲ ହେବ। ପ୍ରଥମ ଓଡିଶା ତରଫରୁ ଏ ଯେଉଁ ଗ୍ରୀଷ୍ମକାଳୀନ ଶିକ୍ଷା ଶିବିର କରାଯାଉଛି, ଏ କାର୍ଯ୍ୟକ୍ରମଟି ଅତ୍ୟନ୍ତ ସ୍ୱାଗତଯୋଗ୍ୟ। ମୋ ତରଫରୁ ଏ ପ୍ରଥମ ଓଡ଼ିଶାର ସମସ୍ତ କର୍ମକର୍ତ୍ତାକୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି।